ଆଜିର ରେସିପିଟି ହେଉଛି ଭିଲେଜ୍ ଷ୍ଟାଇଲ୍ ଭେଜ୍ ବିରିୟାନୀ। ଜାଣିଥିବେ ସାଙ୍ଗମାନେ, ଆମେ ଗାଁରେ ରହୁଛୁ, ତ ଗାଁରେ ଆମେ କେମିତି ଭେଜ୍ ବିରିୟାନୀ ହୁଏ, ଚାଲନ୍ତୁ ତା ରେସିପି ଦେଖିବା। ତା ପୂର୍ବରୁ ଭିଡ଼ିଓଟାକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୋନାଲି ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଭେଜ୍ ବିରିୟାନୀ କରୁଛି। ତା ପାଇଁ ଦେଖନ୍ତୁ, ବିନ୍, କୋବି, ଗାଜର, ବିଟ୍ ଛୋଟ ଛୋଟ କରିକି କାଟି ଦେଇଛି। ଏଠି ରସୁଣ ଅଦା ଚୋପା ଛଡ଼େଇକି ରଖିଦେଇଛି। ଏଇଟା ଧନିଆ ପତ୍ର, ପୋଦିନା ପତ୍ର ଏଣ୍ଡ ପିଆଜ ଛାଣିବା ପାଇଁ ପ୍ଲସ୍ ବାଟିବା ପାଇଁ, ଦୁଇଟା ପାଇଁ କରିକି କାଟିକି ରଖିଦେଇଛି। ଆଉ ଏଠି ସୋୟାବିନ୍ ବତୁରେଇକି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଗୋଟା ମସଲା ଯାହା ଚାଉଳରେ ପଡ଼ିବ। ଏଠି ମୁଁ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଭାତ ଅଧା 90% କୁକ୍ ହେବା ଯାଏଁ ତାକୁ କୁକ୍ କରିବି। ସେଥିରେ ଗୋଟା ମସଲା ସବୁ ପକେଇକି, ଟିକେ ତେଲ ପକେଇକି ଭାତଟାକୁ ମୁଁ ବସେଇ ଦେଇଛି। ଭାତ ହେଇସାରିଲା ପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ମୁଁ ପନିର ଛାଣିକି ରଖିଦେଇଛି। ଚାଲ, ଆଉ ଏଇଠି ପିଆଜ ଛଣା, ପିଆଜ ପଡ଼େ ଯେହେତୁ ଭେଜ୍ ବିରିୟାନୀରେ, ତାକୁ ଏବେ ଛାଣୁଛି। ଦେଖନ୍ତୁ, ପିଆଜ ଭଲ ଭାବରେ ଛାଣି ହେଇଗଲାଣି। ଏବେ କୋବି ଛାଣିବା। ସବୁ ପରିବା ଭଲ ଭାବରେ ଛଣାଛଣି କରିଦେବେ। ଆଉ ଦେଖନ୍ତୁ, ମୁଁ ସବୁ ଛାଣିକି ଏଇଠି ରଖିଦେଇଛି। କୋବି, ଏଠି କାଜୁ, କିସମିସ, ପିଆଜ। ଏଇଟା ହେଉଛି ହୋମମେଡ଼୍ ଭେଜ୍ ବିରିୟାନୀ ମସଲା, ଯେଉଁ ଗୋଟା ମସଲାକୁ ମୁଁ ନିଜେ ବାଟିଛି ଘରେ। ସେ ଆମେ କିଣା ମସଲା ପକାଉନି, ଗୋଟା ମସଲା ପକେଇଛି, ବାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ତେଲ ଗରମ କରିକି ପିଆଜ ବଟା ପକେଇ ଦେଇଛି। ଗୋଟେ ବଡ଼ ସାଇଜ୍ ପିଆଜ ବାଟିକି ନେଇଛି। ତାପରେ ପିଆଜ କଷା ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇକି ଭଲ ଭାବରେ କଷେଇ ଦେବେ। ଆଉ ତାପରେ ଲୁଣ ଟିକେ ପକେଇଦେବେ। ତାପରେ ରାଗ ଅନୁସାରେ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକେଇବେ ଆଣ୍ଡ ପକେଇଦେବେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ। ଆଉ ଏଇଟା ଦେଖନ୍ତୁ, ସବୁଠୁ ସ୍ପେଶାଲ୍ ଯାହାଟା ମୁଁ ଆଣେ ସଦାବେଳେ, ଆମେ ଭେଜ୍ ବିରିୟାନୀ ପକାଉ, ସୁହାନା ଭେଜ୍ ବିରିୟାନୀ ମସଲା। ଏଥିରେ ଟିକେ ଖଦଡ଼ା ଖଦଡ଼ା ଭେଜ୍ ମସଲା ଥାଏ, ବହୁତ ହି ବାସ୍ନା ଆଉ ବହୁତ ଟେଷ୍ଟକୁ, ବାସ୍ନା ବହୁତ ଭଲ ଥାଏ ଆଉ ବହୁତ ଟେଷ୍ଟି ବି ଲାଗେ ଏଇଟା ପକେଇଲେ। ତ ମୁଁ ଅଧା ପକେଇଛି, ମୁଁ ଅଳ୍ପ ବିରିୟାନୀ କରୁଛି ତ ଅଧା ପକେଇଛି। ଆଉ ଆକୁ ପୁରା 10 ମିନିଟ୍ କଷିବାକୁ ପଡ଼େ। ସେଥିରେ ଲେଖା ହେଇଛି, ଆପଣ ସେଇ ଲେଖା ଅନୁସାରେ କରିବେ। 10 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲା ଭଲ କଷି ହେଇଗଲା। ତାଥିରେ ମୁଁ ସବୁ ପରିବା ପକେଇଦେଲି। ଛଣା ହେଇକି ରଖା ହେଇଥିବା ସବୁ ପରିବା ପକେଇ ଦେଇଛି। ତାକୁ ଭଲ ଭାବରେ ପରିବାଟାକୁ ମସଲାରେ ଭଲ ଭାବରେ କଷିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଷା ହେଇଗଲାଣି। ଟିକେ ପାଣି ଦେଇକି ପରିବାଟାକୁ ଫୁଟେଇ ଦେବା। ବେଶୀ ପାଣି ଦେବେନି, ବିରିୟାନୀରେ ତ ପାଣି ବେଶୀ ଦରକାର ହୁଏନି। ପରିବାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏଇ ଅନୁସାରେ ହିଁ ରଖିକି ଗ୍ୟାସ୍ ବନ୍ଦ କରିଦେବେ। ଚାଲନ୍ତୁ, ଏଇଠି ଆମର ସବୁ ସଜଡ଼ା ହେଇକି ରଖାହେଇଛି। ଏବେ ତାକୁ ଲେୟାର ଦେଇଦେବା। ପ୍ରଥମେ ଟିକେ ଭାତ ଦେଇଦେବା, ବିରିୟାନୀ ଚାଉଳ ଦେଇକି ତାପରେ ଯାଇକି ସବୁ ଭେଜିଟେବୁଲ୍ ପକାଇଦେବା। ଏମିତି ସବୁ ଲେୟାର ଦେଇଦେବେ। ତାପରେ ଟିକେ କାଜୁ ଛଣା ପକାଇଦେବେ, ପିଆଜ ଛଣା ସବୁ ପକାଇଦେବେ। ପିଆଜ ଛଣା ପକାଇଲା ପରେ କାଟିକି ରଖିଥିବା ପୋଦିନା ପତ୍ର ପକାଇଦେବେ, ଯାହାଦ୍ୱାରା ବିରିୟାନୀ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତାପରେ ଦେଖନ୍ତୁ, ହୋମମେଡ଼୍ ମୁଁ ଯେଉଁ କରିଥିଲି, ବାଟିଥିଲି ବିରିୟାନୀ ମସଲା, ତାକୁ ଟିକେ ଛିଞ୍ଚି ଦେଇକି ପୁଣି ଗୋଟେ ଲେୟାର ଭାତ ଦେଇଦେଲି। ଏଇ ସେମ୍ ପ୍ରୋସେସ୍ରେ ପୁଣି ଯେମିତି ମୁଁ କରିଥିଲି ସେଇ ଅନୁସାରେ କରିବେ। ତାପରେ ସବୁ ଭେଜିଟେବୁଲ୍ କଷା ସବୁ ପକାଇଦେବା। ପକାଇକି ସେମ୍ ପ୍ରୋସେସ୍ରେ ପିଆଜ, କାଜୁ, କିସମିସ୍ ସବୁ ଛଣା ପକାଇଦେବା। ପୋଦିନା ପତ୍ର ପୁଣି ପକାଇ ଦେଇକି ତାପରେ ଗୋଟେ ଲେୟାର ଭାତ ପୁଣି ଦେଇଦେବା। ପୁଣି ଦେଇକି ଆଉ ତା ଦେହରେ ମସଲା, ପରିବା, ଭେଜିଟେବୁଲ୍ ଦେବାର ନାହିଁ। ଏମିତି ଗରମ ମସଲା ଗୁଣ୍ଡ, ପିଆଜ ସଜେଇ, ଯେମିତି ଆପଣ ଇଚ୍ଛା ସେମିତି ସଜେଇ ଦେବେ ଟିକେ। ଆଉ ପତ୍ର ଟିକେ, ପୋଦିନା ପତ୍ର ପକାଇଦେବେ। ଆଉ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ତାପରେ ଏବେ ୟାକୁ ଦମ୍ ଦେବାକୁ ବସେଇଦେବା। ଏମିତି ସବୁ ସଜେଇଦେବେ। ଦେଖନ୍ତୁ, ପୁରା ଦେଖାଯାଉଛି ନା ପୁରା ସୁନ୍ଦର? ଏବେ ଗ୍ୟାସ୍ ଲଗେଇକି ତାପରେ ଗୋଟେ ତାୱା ବସେଇଦେବେ। ତାପରେ ଯାଇକି ଡିଶ୍ଟା, ବିରିୟାନୀ ଡିଶ୍ଟା ବସେଇଦେବେ। ଖାଲି ଗ୍ୟାସ୍ରେ ବିଲକୁଲ ବି ବସେଇବେନି, ନହେଲେ ତଳୁ ବିରିୟାନୀଟା ପୋଡ଼ିଯିବ। ତେଣୁକରି ତାୱାରେ ହିଁ ବସେଇବେ ବିରିୟାନୀ। ଆଉ ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ହେଇଗଲାଣି। ପୁରା ଅଧଘଣ୍ଟା ବସେଇବେ। ଅଧଘଣ୍ଟା ଦେଲେ ଦମ୍ ଯାଇକି ବିରିୟାନୀଟା ଭଲ ଭାବରେ ତାତିବ ଆଣ୍ଡ ବିରିୟାନୀ ପରଫେକ୍ଟ ହେବ। ତ ମୁଁ ଏଇଠି ସର୍ଭ କରିଦେଉଛି। ଦେଖନ୍ତୁ, ଆମ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ଆମ ଭିଲେଜ୍ ଷ୍ଟାଇଲ୍ ବିରିୟାନୀଟା କେମିତି ଦେଖାଯାଉଛି, ମୋତେ କମେଣ୍ଟରେ କହିବେ। ଏଇଠି ମୁଁ ସର୍ଭ କରିଦେଲି। ଆଉ କଚମ୍ବରରେ କାକୁଡ଼ି, ପିଆଜ, ଗାଜର ସବୁ, ଧନିଆ ପତ୍ର, ଲଙ୍କା ସବୁ ପକେଇ, ଦହି ପକେଇ, ଟିକେ ଜଲଜିରା ପକେଇ ବିରିୟାନୀ ପ୍ରସ୍ତୁତ କରିଦେଇଛି। କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।